ସୂଚନା ମିଡିଆ, ଖବରର ମାଧ୍ୟମ।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଶିଶୁପାଳ ପାହାଡ଼ର ଘୋଡ଼ାଧାରରେ କାଉଡ଼ିଆଙ୍କ ଭିଡ଼। ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ, ସରିଗଲାଣି 2 ସପ୍ତାହ। ଯୁଆଡ଼େ ଦେଖିବ ସିଆଡ଼େ କାଉଡ଼ିଆଙ୍କ ଭିଡ଼। କିଏ ମନସ୍କାମନା ପାଇଁ ପାଣି ଢାଳୁଛି ତ କିଏ ଖୁସିରେ ପାଣି ଢାଳୁଛି, କିଏ ନଦୀରୁ ପାଣି ଉଠାଇ ମନ୍ଦିରରେ ପାଣି ଢାଳୁଛି ତ କିଏ ପାହାଡ଼ ପର୍ବତ ଉପରେ ଥିବା ମନ୍ଦିରରେ ପାଣି ଢାଳୁଛି। ଠିକ୍ ସେହିଭଳି ବରଗଡ଼ ଜିଲ୍ଲା ଶିଶୁପାଳ ପାହାଡ଼ର ଘୋଡ଼ାଧାରକୁ ଜଳ ଢାଳିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପ୍ରାୟ 2.5 କିଲୋମିଟର ଜଙ୍ଗଲ ରାସ୍ତା ଅତିକ୍ରମ କରି ଧାଇଁ ଆସୁଛନ୍ତି ଶହ ଶହ କାଉଡ଼ିଆ। କାରଣ ଏଠି ଖାଲି ମନ୍ଦିର ନୁହେଁ, ଏଠି ରହିଛି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ। ମନ ମୋହିବାକୁ ପାହାଡ଼ ଉପରେ ରହିଛି ଝରଣା ସାଙ୍ଗକୁ ଶୁଣିବାକୁ ମିଳୁଛି ଜଙ୍ଗଲୀ ପଶୁପକ୍ଷୀଙ୍କ କଣ୍ଠର ସ୍ୱର, ଯେଉଁ ସବୁକୁ ଉପଭୋଗ କରିବାକୁ ଏହି ଶ୍ରାବଣ ମାସରେ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଶହ ଶହ କାଉଡ଼ିଆ।
ବାବା, ପରିଚୟଟା ଟିକେ ଦିଅ ଆପଣଙ୍କର।
ମୋ ନାଁ ଶଙ୍କରଲାଲ ବରିହା, ଆମେ ଗାଁ ପୂଜାରୀପାଲିରେ। ଆଉ ଇନ ଆମର ପିଢ଼ି ଉପରୁଣି ପୂଜା କରୁଅଛନ୍। ଇହାଦେ ମୁଇଁ ଏଠାନେ 33 ବର୍ଷ ହେଲାନ। ଏଟା ତ ପୁରାନା ମନ୍ଦିର, ସେଟାକେ ରିପେୟାର କରି ପୂଜା ପାଠ କରତେ।
ଯେନ୍ ପୂଜା କରୁଛ, ଏଇ ଜାଗାର ନାଁ କାଣା?
ଏଇଟା ଶିଶୁପାଳ ପାହାଡ଼। ଯେନ୍ଟାକି ଓଡ଼ିଆ ନ ତାର ମାନେ ଏଟାକେ ଶିଶାଲ ପାହାଡ଼ କହେସନ୍। ତ ଏখানে ବହୁତ ପୂର୍ବନୁ ପୁରାଣା ପ୍ରାଚୀନ ମନ୍ଦିର। ଏ ମନ୍ଦିର କି କିଏ ବନେଇଛେ ନାଇଁ ଜାନବାର, ଆମେ ନିଜେ ଏଟାକେ ଲୋକ ମାଗି ମାଗି ରିପେୟାର କରିକିରି ପୂଜା ପାଠ କରତେ ଆସିଛୁ।
ଇନୁ ଏନ୍ତା କାଣା ରହସ୍ୟମୟ ଅଛି, ଏତ୍କି ଭକ୍ତ ଏଠାନକେ ପାଗଲ ହେଇକିରି ହଉଛନ୍?
ଏଇଟା ପୂଜାରୀ ପାଲି, ଜାନେ ପୂଜା କରବାରଟା। ଏଇଟା ମାତା ଶେରାବାଲି ଭଗବାନ ଶିବ ପାର୍ବତୀଙ୍କର କରୁଣା। ଆଉ ଇନ ପୂଜା ପାଠ କରତେ କରତେ ଛୋଟ ବେଲେ ମୁଇଁ ଆଉଛେ। ଆରୁ ଇଠାନର ଯେନ୍ କାର୍ଯ୍ୟକ୍ରମ, ଏକ ତ ଗୋଟେ ପାହାଡ଼, ତାର ମାନେ ଭଗବାନ ତାଙ୍କର କରୁଣା ହିଁ ଇ କାର୍ଯ୍ୟକ୍ରମଟା ଆରମ୍ଭ ହେଇଛେ, ତାଙ୍କର ଦ୍ୱାରା ହିଁ ହଉଛେ ବୋଲି ଲୋକ ଏଇଟା ତାର ମାନେ ଯେନ୍ତା ସେ ଭଁର ମାଛି ଆସି ହେନ୍ତା ଲୋକ କୁଦିକରି ଆଉଛନ୍।
ବୋଲେ ଏଇ ଜାଗାକେ ଆସବାର୍ ଲାଗି ହେଲେ ଆମେ କେନ୍ ଜାଗାରୁ କେନ୍କେ ଆସବାର୍କେ ପଡ଼ବା?
ଓଡ଼ିଶା ସୋହେଲାନ ଆସିବ ସିଙ୍ଗଡ଼ାଘାଟି ରୁଦ୍ରେଶ୍ୱରୀ ମନ୍ଦିର, ରୁଦ୍ରେଶ୍ୱରୀ ମନ୍ଦିର ନୁ ଛୁଇପାଲି, ଛୁଇପାଲିନୁ ସିଧାସଳଖ କଲା ରାସ୍ତା ବି ଆସିଯିବ। ଏଇଟା ବଡ଼ଟେ ପାହାଡ଼ ଦେଇଛି ଶିଶୁପାଲ, ଯେନ୍ଟାକି ଶିଶାଲ ପାହାଡ଼ କହେସନ୍। ବୀର ସୁରେନ୍ଦ୍ର ସାଏ ଆର ଓଡ଼ିଶାର ରଜା ମାନେ ସବୁ ଇନ ରହିଥିଲେ, ତାର ଗଡ଼ ସୁରଙ୍ଗ ମାନେ ବି ଅଛେ। ଆର ଦେଖ, ଏଇଟା ତ ପହଲା ଆମର କୋଶଲ ରାଜ୍ୟ ଥିଲା, ତାରପରେ ସେଟାକେ ଏମପି କରିଦେଲେ, ଏମପି କରିଦେଲା ବା ତାରପରେ ଏଟାକେ ଛତିଶଗଡ଼ କରିଲେ। ତ ଇନ ଲୋକ ସବୁ ଗୁଡ଼ିକ ଭାଷାରେ ଜାଣିପାରୁଛନ୍ତି।
ଆଜ୍ଞା, ଏଇଟା ପ୍ରତିବର୍ଷ ଏନ୍ତା ବୋଲବମ୍ ସମୟକେ ଆସନ୍ ନା ସବୁ ଟାଇମ୍ କେନ୍ତା ଆସନ୍?
ବୋଲବମ୍ ଆସନ୍, ମକର ସଂକ୍ରାନ୍ତି ଦିନ ଇନ କମ ସେ କମ 50,000 ଲୋକ ହେବେ।
ଆଜ୍ଞା। ଏଇଟା କେତେ ବର୍ଷ ହେଲାନ ଆପଣ ଏଇଟା ପୂଜା ପାଠ ଏନ୍ତା?
ମୁଇଁ ତ ପୂଜା କରବା 33 ବର୍ଷ ହେଲାନ। ଆଉ ମନ୍ଦିର କେତେ ଦିନୁ ବନିଛେ, ମୋର ବୁଆ ତାର ବୁଆ ବି ନି ଜାନବାର, ବହୁତ ପୁରାଣା ପ୍ରାଚୀନ ମନ୍ଦିର। ଆର ଏଟାକେ ତାର ଇତିହାସ କେ ନେବେ ବୋଲେ ଇନ ତାର ମାନେ ଭଇନା ବୋଲି ଗୋଟେ ରଜା ଥିଲା। ସେ ରଜା ଯେତେବେଳେ ଡଙ୍ଗରରେ ରହୁଥିଲା, ତ ବ୍ରିଟିଶ ସରକାର ଯୋଜନା ବନାଲା ଗଣ ମାନକେ ମାରିଲ, ତ ତାର ନାଁ ହେଲା ଗଣମାର ଯୋଜନା। ତ ରଜାର ତାର ଲୋକ ଆସିକରି ଘେରାଇ କରି ସେଟା ଘେରାଉ କରଲେ। ଆର୍ ଉପରକେ ଯେତେବେଳେ ଆଇଲେ ବେଲେ ରଜାକେ ନାଇଁ ପାଇଲେ, ନାଇଁ ପାଇଲେ ବେଲେ ତାର କୁକୁରକେ ନେଇ କରି ଗୋଟେ ସୁରଙ୍ଗ ନିକେ ନେବାର ଲାଗି ରାସ୍ତା କରାଲେ। ତ ସୁରଙ୍ଗ ନିକେ ଗଲା ବେଲେ ଦେଖିଲେ କି ଗୋଟେ ସୁରଙ୍ଗ ମେଲା ଅଛି। ତ ରଜା ଭିତରେ ଥିବା କହିଲେ, ଆର ସେନ ବହୁତ କାଠ ପତ୍ର ନେଇକରି ମାଚିସ୍ ମାରିକରି ମାନେ ନିଆଁ ଲଗେଇକରି ଜଲେଇଲେ। ତାରପରେ ରାନୀ ମାନେ ସୋର ପାଇଲେ। ତ ସେମାନେ ସୋର ପାଇଲେ ତାଙ୍କର ଭିତରେ ଅତ୍ୟାଚାର ହେବା। ତାର ମାନେ ସେମାନେ ଇ ଯେନ୍ ଆଗେ ଚଢ଼ିକରି ଆଇଲ ଯେନ୍ଟା ଘୋଡ଼ାଧାର କହେସନ୍, ସେନ ତାର ନିଜେ ଆଖିନ ପଟ ବାନ୍ଧି ନେଲେ ଆରୁ ସେମାନେ ଡେଗି ନେଲେ। ତ ସେଥିର୍ ଲାଗି ସେଟାକେ ଘୋଡ଼ାଧାର କହେସନ୍ ବୋଲି ଶୁଣି।
ହଁ ଭାଇଆ, ତମର ପରିଚୟଟା ଟିକେ ଦିଅ।
ଆମେ ତାଲପଦରର। ଆଉ ଆମେ ସବେ ଏଇ ଯେଉଁ 100ଟା ପିଲା, ଆମେ ତାଲପଦର ସବୁ ବର୍ଷ ଆସୁ ଏନ୍ତା ବୋଲିକେ। ଆଉ ଦୁଇ ନମ୍ବର ପାଲି ଆସୁ ବୁଢ଼ା ଡଙ୍ଗରକେ, ଆଉ ବହୁତ ବଢ଼ିଆ ଲାଗ୍ସି, ଆମକୁ ଖୁସି ଲାଗ୍ସି ଆବାର୍ ଲାଗି।
ଇନକେ ଏନ୍ତା ଆବାର୍ ଲାଗି କାଣା ମାନସିକ ଏନ୍ତା ରଖିଥିଲ କି କାଣା ଏନ୍ତା?
ମାନସିକ ରଖିକରି ଆସୁ, ଆମର ସବୁ ପୂରଣ ହେସି। ଯେତେ ଥର ଆଇଲୁନ, ଯେତେ ଥର ପିଲା ଆସିଲୁ, ସବୁ ପୂରଣ ହେଲାନ ଆମର। ଆଉ ଆମେ ସମସ୍ତେ ତାଲପଦର ଆସିକରି ଇନୁ ଭୋଜି ଭାତ କରସୁଁ ଆଉ ଖାନା ପିନା କରସୁଁ ଆଉ ଯାଏସୁଁ।
ଇନକେ ଯେନ୍ ଆସିଛ, ଇନୁ ସୁବିଧା ଅସୁବିଧା ଟିକେ କାଣା ଟିକେ ବତ।
ଇନୁ ତ ବହୁତ ସୁବିଧା ହଉଛି, ଆମର ବାବା ସବୁ ଆମକୁ ସହଯୋଗ କରୁଛନ୍। ଆଉ ଆମକୁ ଗଞ୍ଜ ପିତ୍ତଳ ସବୁ ଆନସନ୍। ଆଉ ତାକୁ ଆମେ ବହୁତ ସାମାନ ଦେଇକରି ଯାଏସୁଁ। ଆମେ ଗଲା ବେଳକେ ଖାନା ପିନା କରସୁଁ ଆରୁ ଯାଏସୁଁ। ଆଉ ଜାଣା ଜାଣା ବୋଲିଥିବା ତାକୁ ଦେସୁଁ, ଚାନ୍ଦା ବେଲା ଦେଇକରି ଯାଏସୁଁ ଆମେ।
ଧନ୍ୟବାଦ।
ଖାଲି ସେତିକି ନୁହେଁ, ଆଉ କହିଛନ୍ତି କି ଏଠିକାର ପରିବେଶ ଖୁବ୍ ଭଲ, କିନ୍ତୁ ଯଦି ପ୍ରଶାସନ ତରଫରୁ କିଛି ଉନ୍ନତିମୂଳକ କାର୍ଯ୍ୟ କରାହୁଅନ୍ତା ତାହେଲେ ଆହୁରି ଭଲ ହୁଅନ୍ତା।
ବିଶ୍ୱାମିତ୍ର ବିଶ୍ୱାଳ।
କେନୁ ଆସିଛ?
ତାଲପଦର।
ଆଚ୍ଛା, ଇନକେ କ୍ୟା ଥିଲେ ଆସିଥିଲ?
ଇନ ଗୋଟେ ମାନସିକ ଥିଲା, ଦୀର୍ଘ 20 ବଛର ରହୁଛୁ ବହନିହାନ। ରାସ୍ତାଟା ବହୁତ ଖରାପ ଅଛେ, ମନ୍ଦିରଟା ଭଲ ଅଛେ, ପ୍ରଶାସନ ଟିକେ ଭଲ ଦେଖବାର କଥା।
ଠିକ। ଆଉ ଇନକେ ଚଢ଼ବାର୍ ଲାଗି କେତେ ଟାଇମ୍ ଲାଗଲା ତୁମକୁ?
ଇନ 2-3 ଘଣ୍ଟା ଲାଗୁଛେ ଉପରକେ ଆବାରକେ।
ବାକି ମାହୋଲଟା ଭଲ ଲାଗୁଛି ନାଇଁ?
ହଁ, ଭଲ ଅଛି।
ହଁ, ଠିକ ଅଛି, ଧନ୍ୟବାଦ ଆଜ୍ଞା।
ହଁ, ତୁମର ପରିଚୟଟା ଦେଇଦିଅ।
କିଛି ପଚରାବ ତ ପରିଚୟ ଦେମି।
ହଁ, ପରିଚୟ ଦଉଛେଁ। କେନୁ ଆସିଛ ଏନକେ କାଇଁ?
ସାହେବ
ହଁ, ଏନକେ କାଇଁ ଆସିଛ?
ବୁଲି ଆସିଛୁ।
ଏଇଟା
କେନ୍ତା ଜାଣିଲା ଏଇ ଏରିଆରେ ଭଲ ଜାଗାଟେ ଥିଲା ବୋଲି କରି?
ଆମର ଏରିଆର ଜାଗା ଅଛି।
କେନ୍ ଜାଗା, ତାର ନାଁ କାଣା ଏଇଟା?
ଶିଶୁପାଳ ପର୍ବତ।
ହଁ, ଏନ୍ତା ପ୍ରତିବର୍ଷ ଇନୁ ଭିଡ଼ ହେସି ନା?
ସବୁ ବର୍ଷ ଭିଡ଼ ହେସି, ସବୁଦିନ ଭିଡ଼ ହେସି।
ତ ଆପଣଙ୍କୁ ଆସିକରି ଏଠାନକେ କେନ୍ତା ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ମୁସ୍କିଲରେ ଚଢ଼ବାର୍ ହେଇଛି।
ବେଲେ କାଣା ମାନସିକ କରିଥିଲ ଯେ ଇନକେ?
ମାନସିକ କିଛି ନା କରି ବୁଲି ଆସିଥିଲି ଖାଲି।
ହେନ୍ତା କେ?
ହଁ।
ପ୍ରତିବର୍ଷ ଆସ?
ନାଇଁ, କେତେ ବର୍ଷ ନା ଆସି, ପହଲା ଆସିଛି।
ଆପଣଙ୍କର ସାଙ୍ଗେ କିଏ କିଏ ଆସିଛନ୍?
ବହୁତ ଜଣ ଆସିଛନ୍। ବହୁତ ଜଣ ଆସିଛନ୍।
ଧନ୍ୟବାଦ।
ବରଗଡ଼ରୁ ସୁରେନ ଭୋଇଙ୍କ ରିପୋର୍ଟ, ସୂଚନା ମିଡିଆ।